ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ସୋମବାର। ତ ସକାଳୁ ଉଠି ମୁଁ ଟ୍ୟୁସନ୍ ସାରି ସାରିଲିଣି। ଟ୍ୟୁସନ୍ ସାରି ସାରିକି ଏବେ ଜଷ୍ଟ ମୁଁ ଦାନ୍ତ ଘଷିବି। ଦାନ୍ତ ଘଷିବା ପାଇଁ ଆସିଥିଲି ଆମ ଗଡ଼ିଆ ପାଖକୁ। ଗୋଟେ ବଢ଼ିଆ ଦାନ୍ତ କାଠିଟେ ମୁଁ କାଟିକି ନେଲି, ଦେଖୁଛି ଆପଣଙ୍କୁ। ଏଇଟା ହେଉଛି ସେୟା। ଏଇଟା କ'ଣ ଜାଣିପାରୁଥିବେ ଦେଖିକି, ପିଞ୍ଛ ନାଇଁ କି? ତ ଗାଁ ଗହଳିର ଲୋକମାନେ ଇଏ ଆଉ ଗୋଟେ, ଏଇଟା ଗୋଟେ ଆଉ ଗୋଟେ ପିଞ୍ଚ ଗଛ, ଯୋଉଟା ଦାନ୍ତ କାଠି ହିସାବରେ ମଧ୍ୟ ବ୍ୟବହାର କରାଯାଏ। କରଞ୍ଜ ବ୍ୟବହାର କରାଯାଏ, ପିଞ୍ଚ ବ୍ୟବହାର କରାଯାଏ। ଲୋକ ବାଉଁଶ ବି ଘଷନ୍ତି, ସାହାଡ଼ା ଘଷନ୍ତି। ବେଳେ କାହାର ଦାନ୍ତ ଫାନ୍ତ ଯଦି ଖରାପ ଥିବ, ଏ ଯୋଉ ଗୋଟେ ସେ ଯୋଉ କ୍ଷୀର ସିଜୁ ନା କ'ଣ, ସେଟା ଗୋଟେ ଘଷନ୍ତି ବିଭିନ୍ନ ପ୍ରକାରର, ନାଇଁ କି? ତ ଇଏ ବି ଦାନ୍ତ, ଏତେ ଦାନ୍ତ ଘଷିବା ମଧ୍ୟ ବଢ଼ିଆ ଭଲ ଲାଗେ। ଟେଷ୍ଟକୁ ଟେଷ୍ଟ ଲାଗେ, ଦାନ୍ତ ମଧ୍ୟ ଭଲ ସଫା ହୁଏ। କାରଣ ମୁଁ ତ ପ୍ରାୟ ୟୁଜ୍ କରେ ନାହିଁ କୌଣସି ପେଷ୍ଟ ଫେଷ୍ଟ, ବ୍ରସ୍ ୟୁଜ୍ କରେ ନାହିଁ। କାରଣ ସେଥିରେ ଯୋଉ ପେଷ୍ଟରେ ଯୋଉ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ସେଗୁଡ଼ା ସବୁ ଦାନ୍ତ ସବୁବେଳେ କ୍ଷୟ ହେବ। ମୋ ଦାନ୍ତ ଦେଖୁନ, ବାଘ ଦାନ୍ତ। ଛାଡ଼, କମେଡ଼ି ହେଇଗଲା। ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା, ସରି, କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଦାନ୍ତ ଘଷିବେ, ଖାଇଦେବା ଟିକେ, ତାପରେ ପୁଣି ଯାହା ଗୋଟେ କରିବା ଆଉ ହେଲା। ଚାଲ, ଦାନ୍ତ ଘଷି ସାରିଲା ପରେ ସକାଳର ହେଭି ବ୍ରେକଫାଷ୍ଟ ହେଉଛି ପଖାଳ, ତାପରେ ରୁଟି ତିନିଟା ଆଉ ଆଳୁ କଷା, ମୋ ଫେଭରେଟ୍ ଆଳୁ କଷା। ତାହେଲେ ଏବେ ଖାଇଦେବା। ଖାଇସାରି ପୁଣି କ'ଣ କର୍ମ କରାଯିବ। ଆଜି ତ ସେମିତି କିଛି ପ୍ଲାନିଂ ନାହିଁ କ'ଣ ହବ। କାଲିକା ଯେମିତି ପ୍ଲାନିଂ ଥିଲା, କାଲିକା ବ୍ଲଗ୍ ଥିଲା, ମୁଁ କିଛି ପ୍ଲାନିଂ କରିଥିଲି, ବଟ୍ ଆଜି କିଛି ପ୍ଲାନିଂ ନାହିଁ। କ'ଣ ହେଉଛି, ପଖାଳଟା କିନ୍ତୁ ସବୁଦିନ ଟିକେ ଖାଇବା ଭଲ, କାରଣ ଗରମ ଦିନ ଆସିଲା ନା। ପଖାଳଟା ସକାଳେ ଟିକେ ଖାଇଦେଲେ ଦେହ ସାରା, ଦିନ ସାରା ପୁରାପୁରି ବଡ଼ିର ଜଳୀୟ ଅଂଶ ଆଉ କମିବାର ନାହିଁ। ବୁଝିଲେ? ତ ଯେତେ ମୋର ଭାଇ ଭଉଣୀ ଦେଖୁଛନ୍ତି, ପଖାଳଟା ଖାଅ। ଗରମ ଦିନ ଆସିଲା, ପଖାଳଟା ଖାଅ, ଦେହ ସୁସ୍ଥ ରହିବ।
କଣ କରିବୁ? କଣ କରିବୁ? ହଁ। ଅଛି, ମୁଁ ଦେଖିନି। ଏଇଟା କିଏ ଖାଇଗଲାଣି ଆସିକି ଶାଗ। ଶାଗ କିଏ ଖାଇଗଲାଣି।
ସୋ ଫ୍ରେଣ୍ଡ, ସମୟ ହେଲା ଏବେ ପାଖେ 10:30 ପାଖେ, 11ଟା ପାଖେ ହେଲାଣି। ମୁଁ ଗଛରେ ପାଣି ଦେଉଛି। ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ମାନେ ଜଳର ଅପଚୟ କର ନାହିଁ, କାରଣ ଏ ଜଳର ଯେଉଁ ଅସୁବିଧା ହେଲାଣି ଆମର ଏଇ ଆଖପାଖ ଅଞ୍ଚଳରେ, ଆମ ହେଲେ ଆମ ସାହି ଭିତରେ ଏଇଠି ପାଖାପାଖି ମାନେ 40-50ଟା ଖାଲି ପର୍ସନାଲ ସେଲୁ ପଡ଼ିଛି। ଜଳର ଯେଉଁ ଅସୁବିଧା, ମାନେ ଟ୍ୟୁବୱେଲରୁ ଜମା ବି ପାଣି ବାହାରୁନାହିଁ, ହେଲା କି? ଟ୍ୟୁବୱେଲରୁ ଜମା ବି ପାଣି ବାହାରୁନି। ମାନେ ଫେବୃଆରୀ, ଆମର ଫେବୃଆରୀ ଷ୍ଟାର୍ଟରୁ, ଜାନୁଆରୀ ଏଣ୍ଡିଙ୍ଗରୁ ପାଣି ବନ୍ଦ ହେଇଗଲାଣି, ହେଲା କି? ଜଳର ଯେଉଁ ପ୍ରକାର ଅପଚାର ହେଉଛି, ଅପଚୟ ହେଉଛି, ଗଛ ଯେ କାଟି ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଜଳ ଆଉ ବାହାରୁନି। ତ ତା ଦ୍ୱାରା କ'ଣ ହେଉଛି, ସମସ୍ତେ ପଇସା ଖର୍ଚ୍ଚ କରିକି ସେଲୁ ପକାଉଛନ୍ତି। ସେଲୁ ପକେଇ ତ ଦେଲେ, କିନ୍ତୁ ସେଲୁ ପକେଇବା ଦ୍ୱାରା କ'ଣ ହେଉଛି ନା ପାତାଳରେ, ମାନେ ମାଟି ତଳେ ଜଳଭାବ ଦେଖାଯାଉଛି, ହେଲା କି? ତ ଜଳର ଟିକେ ବ୍ୟବହାର ଟିକେ ଯେତେ ଆବଶ୍ୟକ ଅନୁସାରେ କରିବେ, ବହୁତ ଖୁସି ହେବି। ଯେହେତୁ ଗଛ ଦୁଇଟା ଲଗେଇଛେ, ସେଥିପାଇଁ ମୁଁ ଆର ବର୍ଷ ଗଛପତ୍ର ଯାହା ଲଗେଇଥିଲେ ସବୁ ଗଛ ପତ୍ର ସବୁ ପଡ଼ିକି ମରିଗଲା, କାହିଁକି ଜଳ ଅଭାବରୁ ଆମର ନଥିଲା। ଏ ବର୍ଷ ଆମର ଲାଗିଲା ପରେ ଟିକେ ଟିକେ ଯେଉଁ ଗଛ ପତ୍ର ଆମେ ଲଗେଇଛୁ। ତ ଜଳର ବ୍ୟବହାର ଟିକେ ଦେଖି ଚାହିଁ କରୁଥିବେ, କାରଣ ଇଏ ଯେ ସିଜନ ହେଲାଣି ଗରମ, ବର୍ଷା ତ ଜମା ଟୋଟାଲ ନାହିଁ, ହେଲା କି? ଆଉ ଯୋଉ ଟିକେ ଟିକେ ବର୍ଷା ହଉଛି, ଆମ ଗାଁ ସାରା ବର୍ଷା ମିଶେଇ ଦେଲେ ଗିଲାସ ଜଳ ବି ହବନି। ସେଥିପାଇଁ ଜଳ ଟିକେ ଦେଖି ଚାହିଁ ବ୍ୟବହାର କରନ୍ତୁ। ଇଏ ଯେ ସିଜନ 4-5 ମାସ ଟିକେ ବର୍ଷା ହେବା ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ଜଳର ବ୍ୟବହାର କରନ୍ତୁ, ହେଲା କି? ଏଇଟା ଗୋଟେ ରିକ୍ୱେଷ୍ଟ ଗୋଟେ, it's my humble request for all of you, ହେଲା। ଆଉ ଗୋଟେ କଥା ଦେଖିବେ, ମୁଁ ଦେଖୁଛି ଗୋଟେ ଜିନିଷ ଗୋଟେ, ହେଲା କି? ଏଇ ତ ଗଛରେ ତ ପାଣି ଦିଏ, ଏଇ ସବୁ ଗଛ, ଏଇ ଯେତିକି ସବୁ ଗଛ ଲାଗିଛି ସବୁରେ ପାଣି ଦିଆ ହୁଏ। କିନ୍ତୁ ଏଇଠି ଯୋଉ ଗଛ ଲାଗିଛି, ଏଇ ଯୋଉ ବାଇଗଣ ସେତିକି ଲାଗିଛି, ଏଥିରେ ପାଣି ଦିଆ ହୁଏନି। ପଚାର କାହିଁକି ନା ପର ଡେ ମୁଁ ଏଇଠି ଆଣି 2 ବାଲ୍ଟି ପାଣି ଆଣି ଗାଧାଏ, ତ ମୋର ଗାଧୁଆ ବି ହେଇଯାଏ। ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ଦେଖିଥିବେ, ଗାଧୁଆ ବି ହେଇଯାଏ ଆଉ ଗଛ ପତ୍ର ପାଣି ବି ଦିଆ ହେଇଯାଏ, ବୁଝିଲେ କି? ତ ଜଳର ବ୍ୟବହାର କୋଉ ପ୍ରକାର କଲେ ମାନେ ବିଭିନ୍ନ କାମରେ ଜଳକୁ ଲାଗିପାରିବ, ତ ସେଇ ଅନୁସାରେ ଜଳର ବ୍ୟବହାର କରନ୍ତୁ, ହେଲା। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ଦେଖ, ଏ ଶାଗ ଭଜା ହେଇଛି ଗୋଟେ। ଏଇଟା ହେଉଛି, ଏଥିରେ କ'ଣ କ'ଣ ପଡ଼ିଛି? ପିଆଜ ଛାଇଁ, ପିଆଜ, ଚାଉଳ ବଟା। ଏଇଟା କ'ଣ? ଚାଉଳଟା ଆଉ ଜିରା। ଆଉ ତା ଭିତରେ କ'ଣ ପଡ଼ିବ? ବେସନ ପଡ଼ିଲା। ତ ହବ କ'ଣ ନା ହେଉଛି ଇଏ ବଡ଼ା। ଏଟା କ'ଣ? କାଲି ଭୁଲି ଆଜି ଭୁଲି ଯାଉଛି। ବୋଇତାଳୁ ଫୁଲ ଏଥିରେ ପକେଇକି ବଡ଼ା ହବ। ପିଆଜ ଛାଇଁ କେବେ ପଡ଼ିବ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପିଆଜ ଛାଇଁ ତ ପକଉଛ।
କାଲି ମୁଁ କେତେବେଳେ ଖାଇଥିଲି ଭୁଲି ଯାଇଥିଲି ନା। ଡେଲି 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 ଆମର ଯାହା ହଉ କିଛି ନା କିଛି ଗୋଟେ ନୂଆ କିଛି ଗୋଟେ ହଉଛି। କିନ୍ତୁ ଗାଳି ଦଉଛି ଲୋ ମାଲୋ, ଗାଳି ଦେଲା। ଦେଖ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିଛି, ସେ ଅନୁସାରେ କରିବେ, ଖାଇବେ। ଆଉ ଆମର ସବୁ ଗଛ ରହିଛି, ଆମର ସବୁ ଗଛର, ଏଟା ଗଛର ପିଆଜ ସାଇଁ ଗଛର ନା, ଜିରା ତ ଗଛ ନାହିଁ, ଛାଡ଼। ବାহ। ତ ଫ୍ରେଣ୍ଡସ୍, ରୁବିନା ରୋଷେଇ କରୁଛନ୍ତି, ବଟ୍ ସମୟ ହେଇଗଲା ମୋର ଏବେ ଯିବାର ଦୋକାନକୁ। ମୁଁ ଚାଲିଲି ଦୋକାନକୁ, ପୁଣି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜିର ଖାଇବା ଭାତ, ବୁଦଳ ଫୁଲ ବଡ଼ା ଆଉ ଶାଗ ଭଜା ଆଉ ଗୋଟେ ଆଳୁ ବାଇଗଣ ତରକାରୀ, ଆଉ ଖାଇଦେବା। ଆଉ ତାପରେ ସମୟ ହେଲା ଏବେ 4:30। ଟ୍ୟୁସନ୍ ପିଲା ଆସି ପହଞ୍ଚିଗଲେ। ଆଜି ଦାସିଆ ଆଣିଛି ମୋ ପାଇଁ ଗୋଟେ ବଢ଼ିଆ ଜିନିଷ, ବଉଳ କୋଳି। ମାନେ ମୁଁ ପଢୁଥିଲି ଯେତେବେଳେ, ସେ ଆମ ଗାଁ ଭିତରେ ଯେଉଁ ସ୍କୁଲ ଥିଲା, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ପଢ଼ିଛି, ସପ୍ତମ ଶ୍ରେଣୀରେ ଲାଷ୍ଟ ଖାଇଥିଲି ବଉଳ କୋଳି। ତାପରେ ଆଜି ହେଉଛି ମାନେ ପୁଣି ବହୁତ ବର୍ଷ ପରେ, ସପ୍ତମରେ ଚିନ୍ତା କରିଦିଅ, ଆଜି ହେଲାଣି କେତେ, ସପ୍ତମ ମାନେ ଯେତେବେଳେ 12ରୁ ଧନ୍ୟ ଆଜି ହେଉଛି ପାଖାପାଖି 14 ବର୍ଷ ପରେ, ରାମ ବନବାସ ପରେ, ଆଜି 14 ବର୍ଷ ପରେ ଆଜି ମୁଁ ବଉଳ କୋଳି ଗୋଟେ ଟେଷ୍ଟ କରିବି। ବହୁତ ଦିନ ପରେ, ଦୀର୍ଘ କେତେ ବର୍ଷ ପରେ ଆଜି କହୁଥିଲି। ଏଇ ମୋର ସବୁ କାହା କାହାର ନୁହଁ।
ଆମେ ବିଛେଇ ନା ଉଗେଇ ଦବୁ ଦେଖିଲେ ଖାଇବେ।
ଟିକେ ଟିକେ କଷା କଷା ଲାଗେ ପାଟିକୁ। ବହୁତ ଦିନ ପରେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ୱାଓ, ମୋର ମନେ ପଡୁଛି ଆମେ ସ୍କୁଲରୁ ପଳେଇ ଆସିକି ବଉଳ କୋଳି ଖାଉଥିବା। ଆଉ ଏଇ ଯୋଉ ବଉଳ ମଞ୍ଜି ହେଲା, ଏ ବଉଳ ମଞ୍ଜି ଘଷି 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 ଆଉ କରିଦେଇଥା କଣ, ବିଳ କରିଦେଇକି ତା ଭିତରେ ଯୋଉ ସଫା କରିଦେଇକି ଏଇ ଏମିତି କରିକି ଏଇଠି ଏମିତି ଏଇ ଯୋଉ ହାତ ଆଙ୍ଗୁଳି ମଝିରେ ରଖିଦେଇକି ଫୁଙ୍କିବା, ଏରକ ଫୁଙ୍କିବା, ବାଜିବ ଭାରି ଜୋର। ପାଟି ପୁରା କଷା ହେଇଗଲା, ଗଳା ଫାତ ପଳେଇଲା। ଓଇ ବଉଳ କୋଳି ନଉ ଗୋଟେ ନିଅ। ତ ଯାହା ହଉ, ଆଜି ମୁଁ ଦି ପରେ କଥା ହଉଥିଲି ବର୍ଷା କଥା, ଆଜି ଦେଖ କେତେ ଜୋର ବର୍ଷା ହେଲା ଆଜି। ଏ ପାଣି ପାଣି ଦେଖ, ପ୍ରବଳ ପାଣି। ବର୍ଷା କଥା ଆଜି ମୁଁ କହୁଥିଲି, ଆଜି ଦେଖ ପ୍ରବଳ ବର୍ଷା ହେଇଗଲା। ଯାହା ହଉ, ବିଜୁଳି ଘଡ଼ଘଡ଼ି ମାରୁଛି। ବର୍ଷା ଏ ଗାଜି ଦଉଛି ପୁରାପୁରି। ମୁଁ ଆଜି ସକାଳୁ ବର୍ଷା କଥା କହୁନଥିଲି, ମୋ ସକାଳେ ବର୍ଷା କଥା କହୁଥିଲି, ଦେଖ ବର୍ଷା ଆଜି। ଯାହା ହଉ, ଆଜି ଇନ୍ଦ୍ର ମୋ କଥା ଶୁଣି ନେଇଛନ୍ତି, ଆଉ ସେତିକି ଖୁସି ମୁଁ। ଆଜି ମୋ କଥା ଇନ୍ଦ୍ର ଶୁଣି ନେଇଛନ୍ତି। ଆଜି ପୁରା ରଗଡ଼େଇକି ରଖିଲାନି ଅବସ୍ଥା, କାଚିଦେଲା ରେ। କେତେ ପାଣି କାଇଁ, ପାଣି କାଇଁ? ଇଏ ଯେତେ ବର୍ଷା ହେଲେ ବି କିଛି ନାହିଁ, କିନ୍ତୁ ଭାଇ ରୁମଟା ପୁରାପୁରି ନଷ୍ଟ କରିଦେଲା। ସବୁ ଟଣା ହେଇକି ଏପଟେ କରାହେଇଗଲା ତା ରୁମ୍। ପାଣି ପଡିକି ଦେଖ କି ଅବସ୍ଥା। କଣ କରିବା?
ଦେଖୁଛୁ ନା ତୁ?
କିଛି ହେଇଛି କି?
ଘର କାମ ହେଇନି, ତୁ ଦେଖୁଛୁ।
ଏଇ ଯଦି ଆଉ 5-10 ମିନିଟ୍ ଲେଟ୍ କରିଥାନ୍ତେ, ଗୋଟା ପୁରା ତ ବିଛଣା ପୁରା ଓଦା ହେଇଯାଇଥାନ୍ତା।
ଘର କାମ ହେଇନି, ଦେଖୁଛୁ।
ଏଇ ଦେଖ, ଏଇ ବର୍ଷା।
ମାନେ ତୁ ଭାଇ ରୁମ ଟା ଏରକମ ଭିକାରୀ ରଖା ହେଇଛି ହେଲା, ଦେଖା ଚକର ରହିଛି ସେଇଟା।
ବିଜୁ ମାରୁଛି, ବିଜୁ। ମାନେ ତାହାରି ପଇସାରେ ଘର ହେଇଛି, କିନ୍ତୁ ତାହାରି ରୁମଟା ହେଇନାହିଁ।
ମୁଁ ଆତରେ ଜବରଦସ୍ତି କବ୍ଜା।
ତ ଫ୍ରେଣ୍ଡସ୍, ସମୟ ହେଲା ଏବେ ଭିଡ଼ିଓକୁ ଏଣ୍ଡିଂ କରିବାର। କିନ୍ତୁ ଏଣ୍ଡିଂ କରିବା ପୂର୍ବରୁ ଗୋଟେ ବଡ଼ ଯୁକ୍ତିତର୍କ ଉପରେ କଥା ଆମର ତ ଯେଉଁଟାକି କରିବାର ଥିଲା ଆଜି ଭିଡ଼ିଓରେ, ଯେ କି କିଛି ଦିନ ପୂର୍ବରୁ, ମାନେ ଦିନେ 2-3 ଦିନ ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ କରିଥିଲି, ସେ ଯେଉଁ ବ୍ୟାଗ୍ ଉପରେ, ବିଜେଡ଼ି ବ୍ୟାଗ୍ ଉପରେ, ଯେଉଁ ଟଙ୍କା ଉପରେ ଯେଉଁ ଭିଡ଼ିଓ କରିଥିଲି, ହେଲା କି, ସେ ଯେଉଁ ଟଙ୍କା ଉପରେ ଯେଉଁ ଭିଡ଼ିଓଟା ହେଇଥିଲା, ସେଥିରେ ବହୁତ ଆପଣ ଯଦି କିଏ ଦେଖିଥିବେ, ସେ ଭିଡ଼ିଓ କିଏ ଦେଖିଥିବେ, ସେଇଟା ଦେଖିବେ ଯେ ସେଥିରେ ମୁଁ କହିଛି ଯେ ମୁଁ ଆସିକି ରୁବିଙ୍କୁ ମାଗିଛି ଯେ ମୋତେ ସେ ଯେଉଁ 1000 ଟଙ୍କାରୁ 500 ଟଙ୍କାଟେ ମୋତେ ଦିଅ। ଆଉ ତାପରେ ରୁବି କହିଛନ୍ତି ମୋତେ ଯେ ତମେ ତ ବ୍ୟାଗ୍ ନେବାକୁ, ମାନେ ତା ପୂର୍ବ ଭିଡ଼ିଓରେ ମୁଁ ବ୍ୟାଗ୍ ନେବାକୁ ରାଜି ନଥିଲି, ତ ବ୍ୟାଗ୍ ନେବାକୁ ବିଜେଡ଼ି ବ୍ୟାଗ୍ ଦେଇଛି ବୋଲି ରାଜି ହଉନ ନେବା ପାଇଁ ବ୍ୟାଗ୍, ଆଉ ଟଙ୍କାଟା କେମିତି ନେବ? ମୁଁ ସେଠି କହିଛି ଯେ ଟଙ୍କାଟା କ'ଣ ହେଉଛି, ଟଙ୍କାରେ କ'ଣ ବିଜେଡ଼ି କି ବିଜେପି ଲେଖା ହେଇଛି, ହେଲା କି? ମୁଁ ଏମିତି କ'ଣ କହିଥିଲି, ସେ ଭିଡ଼ିଓଟା ମୋର ବି ଖ୍ୟାଲ ନାହିଁ। ତାରି ଭିତରେ ବହୁତ ସାରା ଲୋକ ହେଉଛି କମେଣ୍ଟ କରିଛନ୍ତି ଯେ ମୋତେ ବି ଗାଳି ଗୁଲଜ ଦେଇ କମେଣ୍ଟ କରିଛନ୍ତି ଯେ ଭିଡ଼ିଓ କରିଦେଉଛ ସତ, କିନ୍ତୁ ତମେ ଆଗ ଜାଣ ସେ ଟଙ୍କାଟା କିଏ ଦେଇଛି ବୋଲି, ହେଲା କି? ଟଙ୍କାଟା ଦେଇଛି କିଏ, ପୁରା ପୁରା ମୁଁ ଥମ୍ବନେଲ୍ ବି ଦେଇଥିଲି, ତମେ ଦେଖିଥିବ, ଟିକେ ଟିକେ ଦେଖିଥିବେ ଯେ ମୁଁ କହୁନାହିଁ, କାହା ନାଁ ଧରିକି ବି କହୁନାହିଁ, କାରଣ ମୋ ସେସବୁରେ କିଛି ମୋର ପଡ଼ିବାରେ କିଛି ଆବଶ୍ୟକ ନାହିଁ। କିନ୍ତୁ ମୋ ଉପରେ ଯେହେତୁ କଥାଟା ଆସିଲା, ମୋତେ ଲୋକମାନେ ଗାଳି ଗୁଲଜ କରୁଛନ୍ତି, ଭିଡ଼ିଓର ଅର୍ଥ ବୁଝିପାରୁନାହାନ୍ତି, ମୁଁ ସେଇ କଥାରେ ନେଇ କହୁଛି ଯେ ଭାଇମାନେ, ଯେଉଁମାନେ ବି କହୁଛ ହେଲା, ମୁଁ ସେଇମାନଙ୍କୁ କହୁଛି ଯେ ପ୍ରଥମ କଥା, ଟଙ୍କା କେତେବେଳେ କାହାକୁ ସାହାଯ୍ୟ କରାଯାଏ ହେଲା କି? ମୁଁ କୌଣସି ଦଳ ହେଇକି କହୁନି, ଗୋଟେ ସାଧାରଣ ଇଏ ହେଇକି କହୁଛି। ଟଙ୍କାଟା ଆମେ ବି ନେଇଛୁ ସତ, ଯେହେତୁ ଆମ ଭାଗରେ ପଡ଼ିଲା ଆମେ କାହିଁ ଛାଡ଼ିତେ ଯିବା, ଆମେ ନେଇଛୁ। କିନ୍ତୁ ଟଙ୍କାଟା କେତେବେଳେ କାହାକୁ ସାହାଯ୍ୟ କରାଯାଏ? ଯିଏ ବିପଦରେ ଥାଏ, କୌଣସି ବିପର୍ଯ୍ୟୟ ଦେଶର ପରିସ୍ଥିତି ଥାଏ, ବନ୍ୟା ବାତ୍ୟା ହେଲା, ଲୋକମାନଙ୍କୁ ଟଙ୍କାଟା ସାହାଯ୍ୟ କରାଯାଏ ଚଳିବେ ବୋଲି। କିନ୍ତୁ ଏ ସମୟରେ ତ କୌଣସି ଆକ୍ଚୁଆଲି କଥା କହିବାର କାରଣ ହେଉଛି କ'ଣ, ସମସ୍ତେ ଦଳ ଦଳ ହଉଛ ନା, ଯେ ଟଙ୍କା ବିଜେପି ଦେଇଛି, ନବୀନ ଦେଇନି ବୋଲି। ମୁଁ କୌଣସି ଦଳ ହେଇକି କହୁନି ହେଲା କି। ଟଙ୍କାଟା ଦିଆଯାଏ କେତେବେଳେ? ବନ୍ୟା ବାତ୍ୟା ପରିସ୍ଥିତିରେ ଦିଆଯାଏ ନା। ଏବେ ବନ୍ୟା ଅଛି ନା ବାତ୍ୟା ଅଛି, ତ ଟଙ୍କାଟା ଯିଏ ବି ଦଉ, କାହିଁକି ଦେଲ ହେଲା କି? ସେ ଯେ ଛାତି ପିଟି କହୁଛ ମୋଦି ଦେଇଛି, ମୋଦି ଦେଇଛି, ମୁଁ କହୁଛି ମୋଦି କାହିଁକି ଦେଲା? ଦେବାର କାରଣ କ'ଣ? ଇଲେକ୍ସନ ଆସୁଛି, ଭୋଟ ଆସୁଛି। ତ ଯିଏ ବି ଦଉ, ବୁଝିଲେ କି, ଯିଏ ବି ଦଉ ଭୋଟ ପାଇଁ ହିଁ ଦେଇଛି। ବିଜେଡ଼ି ବି ଯଦି ଦଉଛି ଭୋଟ ପାଇଁ, ବିଜେପି ବି ଯଦି ଦଉଛି ଭୋଟ ପାଇଁ, ତ ଦି ଜଣ ଭିତରେ କୌଣସି ଫରକ ନାହିଁ, ବୁଝିଲ? ଦଳ ଦଳ ଛାଡ଼, କୋଉଟା ଠିକ କୋଉଟା ଭୁଲ ଆଗେ ସେଇଟାକୁ ଚିହ୍ନ, ତାପରେ ମୋ ଉପରେ ଆସିକି ପ୍ରଶ୍ନ ଉଠେଇବ। ମାନେ ଜଣେ ବି ଲେଖିଛି କ'ଣ କି ଶୁନି ଓଡ଼ିଶା ବିଷୟରେ କିଛି ଜାଣୁନ ହେଲା କି? ମୁଁ ଯେତିକି ଜାଣିଛି ତମେ ତା କାଣି ଚିଠି ଜାଣିଥିବ ନାହିଁ, ବୁଝିଲ? ହଁ, ପଛରେ ମୋ ଉପରେ ପ୍ରଶ୍ନ କରିବ। ମୋ ଭିଡ଼ିଓର ଅର୍ଥ ଆଗେ ବୁଝ, ବୁଝିଲେ କି? ମୁଁ କ'ଣ କହିଛି ଭିଡ଼ିଓରେ ଆଗେ ସେଟା ବୁଝିବା ଦରକାର ଯେ ପଇସାରେ କ'ଣ ଲେଖା ହେଇଛି ବିଜେଡ଼ି ବୋଲି, ତା ଅର୍ଥ ବିଜେପିରେ ବି ଲେଖା ହେଇନି। ଆଗେ ବୁଝି ସାର, ତାପରେ କହିବ ମୋତେ, ବୁଝିଗଲ କଥା କିଛି? ହଁ, ତ ଏଇଠି ଏଣ୍ଡ କରିବା। ମୁଁ ସେଇଟା ହିଁ ଆଜି ମେନ୍ ମୁଖ୍ୟ ଥିଲା କହିବାର। ମୁଁ ଜାଣିଛି ମୁଁ ରାତି ବେଳକୁ ଭିଡ଼ିଓ କରିବି ମାନେ ମୁଁ ଟିକେ ବେଶୀ ସମୟ ନେବି, 3-4 ମିନିଟ୍ ନେବି, ସେଥିପାଇଁ ମୁଁ ଦିନ ସାରା ବେଶୀ କିଛି ବଢ଼େଇ ନାହିଁ। ତ ଯେହେତୁ ମୋ ଉପରେ ପ୍ରଶ୍ନ ଆସିଲା, ମୁଁ ଏ କଥା କହିଲି ଯେ ଦଳ ଦଳ ଭାଇ ଛାଡ଼ିଦିଅ, ବିଜେପି ଦେଇଛି କି ବିଜେଡ଼ି ଦେଇଛି, ବିଜେପି ଦେଇଛି କେଉଁ ଭଲ କାମ କରିବା ପାଇଁ? ଲୋକ ପିଇକି ବା ଉଡ଼ୁଛନ୍ତି, ପିଇକି ସକାଳୁ ପଇସା ଦିଆହେଲା, ମୋରି ଆଖି ସାମ୍ନାରେ ଗୋଟେ ଲୋକଟେ ମଦ ନେଇକି ପିଇକି ବୁଲିଲା। ତ ବିଜେପି ଦେଇଲା କ'ଣ ମଦ ପିଇଦେ? ବୁଝିଲେ, ବିଜେପି ଦେଇଲା ମଦ ପିଇଦେ କଥା କହୁଛ। ଛାଡ଼, ଏଇଠି ଭିଡ଼ିଓ ଏଣ୍ଡ କରିବା। ରହିଲି, good bye, tata, see next video.